ନା। ତୋ କି ତୋ ଘର କୋଉଠି କହିଲୁ? ତୋ ଘର କୋଉଠି କହ, ମୁଁ ଗାଡ଼ି ଠିକ ହେଲା ପରେ ତୋତେ ତୋ ଘରେ ଛାଡ଼ିଦେବି। କହ, ତୋ ଘର କୋଉଠି କହ।
ଆରେ, ମୋ ଘର କଥା ମୁଁ ତମକୁ କହିବି?
ହଁ, ତୋ ଘର କୋଉଠି କହୁନୁ। ହଉ ହେଲା, ଘର ନ କହିଲେ ନାହିଁ, ତୋ ନାଁ କଣ କହୁନୁ?
ମୋ ନାଁ ତମେ ଜାଣିନ?
ତୋ ନାଁ କଣ?
ଆରେ, ଝାନ୍ସୀ ତମେ ଚିହ୍ନିନ? କଣ ଏମିତି କହିଯାଉଛ ତମେ?
ମାଧୁରୀ।
ଆରେ, ମୁଁ ଝାନ୍ସୀ।
ଝାନ୍ସୀ?
ହଁ।
ଝାନ୍ସୀ, ଝାନ୍ସୀ, ଝାନ୍ସୀ।
ମନେ ପଡୁନି ଯୋଉ ଗୋପାଳପୁର?
ହଁ, ମନେ ପଡ଼ିଲା। ଏ ଝାନ୍ସୀ, ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ? ମୋ ଦୀପିକାକୁ ମୁଁ ଆଉ ପାଉନି।
ଦୀପିକା? ଦୀପିକା କିଏ?
ଦୀପିକାକୁ ଚିହ୍ନିଲୁ? ଦୀପିକା, ଦୀପିକା ଆଉ ମୁଁ ହୁଁ ହୁଁ।
ହେ ଭଗବାନ, ତମର କୋଉ ଦୀପିକାକୁ ବାହା ହେଇଥିଲେ?
ଦୀପିକା, ଏ ଦୀପିକା, ଦୀପିକା, ଏଇ, ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା ମତେ ଅନେଇ ହସୁଛି। ମୁଁ ମୋ ଦୀପିକା ପାଖକୁ ପଳେଇବି। ଦୀପିକା!
ଏଇ! ଆରେ, ସେ ଦୀପିକା କିଏ? କଣ ଏମିତି କହିଯାଉଛ ତମେ?
ତୁ ପା ମୋ ଦୀପିକା। ଏ ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା। ପାଇଗଲି, ମୋ ଦୀପିକାକୁ ପାଇଗଲି।
ଆରେ, ମୁଁ ଦୀପିକା ନୁହଁ, ମୁଁ ଝାନ୍ସୀ।
କାମୁଡ଼ି ଦେଇଛି, ବଢିଆ।
ନାନୀ, ଏ କାମୁଡ଼ା କାମୁଡ଼ି କଣ ଏମିତି କଲେଣି?
କାମୁଡ଼ି ଦେଇଛି, ବଢିଆ।
ତୁନା, ମତେ ଲାଗୁଛି ଏ ପାଗଳ ହେଇଯାଇଛନ୍ତି।
ତୋ ନାଁ କଣ? ତୋ ନାଁ କଣ? ତୁ ମୋ ଦୀପିକାକୁ ଦେଖିଛୁ?
ଇଲୋ ନାନୀ, ଦୀପିକା କିଏ?
ତୁନା, ଆରେ ମୁଁ ବି ବୁଝିପାରୁନି ସେ ଦୀପିକା କିଏ। ମୋ ମୁଣ୍ଡ କଣ ହେଇଯାଉଛି ଏ କଥା।
ଏ ନାନୀ!
ତୁ ମୋ ଦୀପିକାକୁ ନେଇଯାଇଛୁ, ତୁ ମୋ ଦୀପିକାକୁ ମାରି ଦେଇଛୁ। ଦି ଜଣ କାମୁଡ଼ି ଦେଇଛି, ସୁଝିଗଲା, ବଢିଆ ହେଇଛି। ଏଇ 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 ଏଇ, ତୁ କାନ୍ଦୁଛୁ କାହିଁକି? ମୋର ନୁହଁ, ମୋର ଗାଡ଼ି ଖରାପ ହେଇଯାଇଛି, ମୁଁ ଘରକୁ ଯାଇପାରୁନି। ତୁ ଟିକେ ଘୋଡ଼ା ହବୁ, ଘୋଡ଼ା ହବୁ, ତୁ ଘୋଡ଼ା ହବୁ, ମୁଁ ତୋ ପିଠିରେ ବସିବି। ଘୋଡ଼ା ଚାଲିବ, ଘୋଡ଼ା କେମିତି ଚାଲିବ? ଟପ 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 ଘୋଡ଼ା ଚାଲିବ, ମଜା ଲାଗିବ। ତୁ ଘୋଡ଼ା ହବୁ, ଘୋଡ଼ା ହବୁ।
ହଁ, ମୁଁ ଘୋଡ଼ା ହେବି।
ତୁନା, ଆରେ ତୋ ଗୋଡ଼ ପୁରା ଭଲ ନାହିଁ।
ନଥାଉ ଭଲ ମୋ ଗୋଡ଼। ତୁ ଦେଖିପାରୁନୁ ନାନୀ, ମୋ ଭିଣେଇ ଭାଇର ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ପାଇଁ ଏ ଧନାଟା ଜୀବନ ଦେବାକୁ ପଛେଇବନି ଲୋ ନାନୀ। ଆସନ୍ତୁ ବାବୁ, ମୁଁ ଏଇ ଘୋଡ଼ା ହେବି।
ଏ ତୁନା, ଆରେ ତୋ ଗୋଡ଼ ଭଲ ନାହିଁ, ସେ ଉଠିଲା।
ଏଇ, ଆରେ ଇଏ କଣ?
ଆରେ କି ତମେ କଣ ଏସବୁ କଣ ଚାଲିଛି?
ତୁ କିଏ? ମୁଁ ତମ ଘରକୁ ଯାଉଥିଲି, ତୁ କାହିଁ ମତେ ଘୋଡ଼ାକୁ ଓହ୍ଲେଇ ଦେଲୁ? ତୁ କିଏ?
ମାଇ ଗଡ୍, ମୋ ପୁଅଟା ଏମିତି ପାଗଳ ହେଇଯାଇଛି ଯେ ତା ଜନ୍ମ କଲା ମାକୁ ବି ଚିହ୍ନି ପାରୁନି।
ମାମା, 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 ତମେ କାନ୍ଦନି, କାନ୍ଦନି। ତମେ କାନ୍ଦିଲେ ନା ଠାକୁର ମୋ ଉପରେ ରାଗିବେ।
ମୋ ପୁଅ
ମାମା, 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 କାନ୍ଦନି।
ମତେ ଡର ଲାଗିଲା।
ମୋର ନୁହଁ ଆଜି ଦୀପିକା କଥା ବହୁତ ମନେ ପଡୁଛି। ମୁଁ ବଞ୍ଚି
ଚୁପ୍! ବିଲକୁଲ ଚୁପ୍। ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳ ସଜେଇ ଦବୁ।
ମୁଁ
ସବୁଦିନେ ତ ପ୍ରଶ୍ନ, ମୁଁ କେତେ ଉତ୍ତର ଦେବି? କେମିତି ବୁଝେଇବି ତତେ ମୁଁ, କେମିତି ବୁଝେଇବି?
ଏ ଦୀପିକା କିଏ?
ମୋ ବୋହୂ। ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା, ତା ସାଙ୍ଗରେ 2 ବର୍ଷ ସଂସାର ବି କରିଥିଲା। ଏଇ 15 ଦିନ ତଳେ ଗୋଟାଏ ଗାଡି ଆକ୍ସିଡେଣ୍ଟରେ ଦୀପିକାଟା ଆଚ୍ଛା ମା, ତମେ ମାନେ କିଏ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଧୁନା।
ଆଜ୍ଞା।
ଝାନ୍ସୀ, ତମେ ମାନେ ଗୋପାଳପୁରରୁ ଆସିଛ ନା? ଶୁଣିଛି ରେ ମା, ତୋ ବିଷୟରେ ମୁଁ ସବୁ ଶୁଣିଛି। ମୋ ପୁଅ ତତେ ବାହା ହେଇଥିଲା, ତୁ ମୋ ବୋହୂ, ମୋ ଲକ୍ଷ୍ମୀ। ସତରେ ମୋ ବୋହୂ, ମୋ ବୋହୂ ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ମୁଁ ବହୁତ ଖୁସି, ମୁଁ ଖୁସି, ମୁଁ ରଖିବି। କିରେ ଆଲୋକ, ବନ୍ଦାପନା ଥାଳିଟା ସଜାଡ଼ିକିରି ନେଇ ଆସ ଗୋଟେ ବାବା। ମୋ ଲକ୍ଷ୍ମୀ ଠାକୁରାଣୀକି ମୁଁ ବନ୍ଦାପନା କରି ଘରକୁ ନେବି, ଶୀଘ୍ର ଆଣେ।
ମାମା, ଏବେ ଏଠି ବନ୍ଦାପନା ହବ। ବଢିଆ ହବ, ବଢିଆ ହବ, ବଢିଆ ହବ, ବନ୍ଦାପନା ହବ। ଏଠି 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 ଲଡୁ ଆସିବ, ତୁ ଲଡୁ ଖାଇବୁ? ବଢିଆ ହବ, ବଢିଆ ହବ, ଲଡୁ ଆସିବ, ମୋ ଦୀପିକାକୁ ବନ୍ଦାପନା ହବ। ତୁର ତୁର ତୁର।
ଚୁପ୍! ଦୀପିକାକୁ ନୁହଁ, ତ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ମାରେ, ମୋ ପୁଅର ପ୍ରଥମ ସ୍ତ୍ରୀ ଦୀପିକା ମରିଯାଇଛି, ତୁ ତାର ଦ୍ୱିତୀୟ ସ୍ତ୍ରୀର ପରିଚୟ ନେଇ ଏଠି ରହିବୁ ନା?
କାହିଁକି ରହିବିନି ମା? ସିଏ ପରା ମୋ ସ୍ୱାମୀ। ସ୍ୱାମୀକି ଛାଡ଼ି ସ୍ତ୍ରୀ କଣ କେବେ ଅଲଗା ହେଇ ରହିପାରିବ?
ସବୁ ପରେ ଇଏ ଗୋଟେ ପାଗଳରେ ମା। ଡକ୍ଟର କହିଛନ୍ତି ୟା ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ଦରକାର। ତୁ କହିଲେ ଧନ, ମରି ଯାଇଥିବା ଦୀପିକା ଆଉ କଣ କେବେ ଫେରି ପାରିବ?
ମା, ମୁଁ ତାଙ୍କ ପାଇଁ ଦୀପିକା ବଦଳରେ ଦୀପିକା ହେବି।
ଧନ,
ତାଙ୍କରି ସେବାରେ ମୁଁ ମୋ ଜୀବନକୁ ବିତେଇ ଦେଲି ମୋ ଜୀବନ ଧନ୍ୟ ହେଇଯିବ ମା, ସାର୍ଥକ ହେଇଯିବ ମୋ ନାରୀ।
ମା,
ହାଇ, ତୁ କିଏ? କାଇଁ ଆମ ଘରକୁ ଆସିଛୁ? ଭଲରେ କହୁଛି ପଳେଇ ଯା, ତା ନହେଲେ ଗାଡି ଚଢେଇକି ମାରିଦେବି। ମାମା, ଆଗରୁ ଉଠ ମାମା।
ଚାଲ। ଜଣକୁ ତ ମାରି ସାରିଛ, ପୁଣି ଆଏ ବୋହୂଟାକୁ ମାରିଦବ ମୋର। ବିଲକୁଲ ଚୁପ୍ କର, ବନ୍ଦ କରିଦଉଛୁ ପାଗଳାମି।
ଦୀପିକା।
ଖାଇସାରିଲୁଣି ମୋ ମୁଣ୍ଡଟାକୁ ତୁ। ହଁ, ସେ କୁଆଡେ ଯିବ? କୁଆଡେ ଯିବନି। ମୋ ବୋହୂ ସାରା ଜୀବନ ପାଇଁ ଏଇ ଘରେ ମୋରି ପାଖରେ ରହିବ। ହଁ ରେ ମା, ଦୁନିଆ ଯାକର ସବୁ ଖୁସିକୁ ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି। ଯେତେ ବାଧା ବିଘ୍ନ ଆସିଲେ ବି ମୋ ନିଜ ଝିଅ ଭାବି ମୋରି ପଣତରେ ତତେ ଘୋଡ଼େଇ ରଖିବି। କଥା ଦଉଛି ରେ ମା, ତୋର ଏ ଶାଶୁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପାଦରେ ଗୋଡ଼ିଟିଏ ବି ବାଜିବାକୁ ଦେବିନି। ହଁ।
ନାନୀ, ନାନୀ ଲୋ, ଆଇଲୋ ଆଇଲୋ ନାନୀ, ଆଇଲୋ। ନାନୀ ଲୋ, ଏ ମା ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ।
ହେଲେ ହେଲେ ବାବା, ବାବା, ଏସବୁ ଏତେ ପରିଶ୍ରମ କରିବା କଣ ଦରକାର କହିଲ? ହଁ, କିଛି ଦରକାର ନାହିଁ। ଆସ ବାବା, ଭିତରକୁ ଆସ।
ନାଇଁ ମା, ନାଇଁ, ତମେ ମୋ ନାନୀର ମା ବଦଳରେ ମା ହେବ, ତାକୁ ନିଜ ଝିଅ ପରି ସ୍ନେହ କରିବ।
ନିହାତି।
ଏଇ କଥା ଶୁଣି ସାରିଲା ପରେ ମୋର ଆଉ ଏଠି ରହିବା ପାଇଁ ଇଚ୍ଛା ନାହିଁ, ମୁଁ ମୋ ଗାଁକୁ ଚାଲିଯିବି।
ନାଇଁ, ଇଏ ଗୋଟେ କଥା ନା? ତମେ ନାନୀ ଘରକୁ ଆସିଛ ପରା, ଏଇଟା କାହା ଘର? ନାନୀ ଘର। ତମେ ନାନୀ ଘରକୁ ଆସିଛ, ଏମିତି ନ ଖାଇ ନ ପିଇ ଚାଲିଗଲେ ତମ ନାନୀ ମନ କଷ୍ଟ କରିବନି? ସବୁ ପରେ ଏ ମାଟାର ମନ କଷ୍ଟ ହବନି? ମା ପରା। କିଛି ନ ଖାଅ, କିଛି ନ ପିଅ, ସାଙ୍ଗେ ସାଙ୍ଗେ ଚା କପି ପିଇଦବ, ଯିବ। ଆସ।
ନାଇଁ ମା, ନାଇଁ, ଆଉ ଚା ପାଇଁ ଜାଗା ନାହିଁ ମା।
ମୁଁ ଜମା ଛାଡ଼ିବିନି।
ଆପଣଙ୍କର ଏ କେଇ ପଦ ମିଠା ମିଠା କଥା ଶୁଣି ସାରିଲା ପରେ ଆଉ ଚା ପାଇଁ ଜାଗା ନାହିଁ। ମୁଁ ଆଉ କେବେ ଆସିବି, ଚା ନିଶ୍ଚିନ୍ତ ପିଇବି।
ହଉଲେ
ଆସି ମା, ଯାଉଛି।
କେତେ ଭଲ ଏ ଭାଇ ଭଉଣୀ। ଆଲୋକ
ମା, ଯାହା ଯାହା କହିଥିଲେ ସେମାନେ ସବୁ ନେଇ ଆସିଛି ଏକା।
ଆଜ୍ଞା ନେଇ ଆସିଛ?
ସବୁ ନେଇ ଆସିଛି।
ଆଣ।
ଏଇ, ତୁ କିଏ? ତୁ ଆମ ଘରକୁ କାହିଁକି ଆସିଛୁ?
ମା, ଏ କଣ
ତୋର ଏଠି କାମ କଣ?
ଦେଖିଲ, ଆଲୋକ ପରା।
ଆଲୋକ, ଆଲୋକ,
ଜାଣିପାରୁନ କି? ଆଲୋକ ଏକା।
ଏଇ, ତୁ ମୋ ଦୀପିକାକୁ ନେଇଛୁ ତୁ।
ପିଉ।
ଏ ମାମା, ଏଇଟା କଣ?
ଲକ୍ଷ୍ମୀ ଠାକୁରାଣୀ, ନିଅ, ଏଇଟା ପିନ୍ଧି ପକାଅ। କଣ ହେଲା?
ମା,
ଆଜ୍ଞା, ଶାଢ଼ୀ।
ହଁ, ଏଇ ଧଳା ଶାଢ଼ୀଟାକୁ ପିନ୍ଧିଦେଲେ ତମେ ପୁରା ମୋ ଦୀପିକା ଭଳିଆ ଦେଖାଯିବ। ମାମା, ମୋ ଦୀପିକାକୁ ମୁଁ ପାଇଛି ବଢିଆ ବଢିଆ।
ହଁ ରେ ଧନ, ସେଇ ତ ଦୀପିକା।
ହଁ,
ଦୀପିକାକୁ ଭୁଲିଯିବୁ, ୟାର ଭିତରେ ଦୀପିକାକୁ ପାଇବୁ।
ଦୀପିକା, ଦୀପିକା।
ହଁ, ଏ ମା, କଥା କଣ କି, ଗାଁରୁ ଆସିଛୁ ତ ନାଲି ଶାଢ଼ୀ ପିନ୍ଧି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛୁ, ବଟ୍ ସେଇଟା ଆମ କ୍ୟାପିଟାଲର ପରମ୍ପରା ନୁହେଁ ରେ ମା। ଆମ କ୍ୟାପିଟାଲର ପରମ୍ପରାରେ ବୋହୂ ଧଳା ଶାଢ଼ୀ ପିନ୍ଧିବା ଦରକାର।
କିନ୍ତୁ ମା, ମୁଁ ଶୁଣିଛି ଧଳା ଶାଢ଼ୀ ସଧବା ନାରୀ ପାଇଁ ଅଶୁଭ, ଅମଙ୍ଗଳ।
ରଙ୍ଗ ଶୁଣିଛ ତମେ, ନିଅ ପିନ୍ଧି ପକା।
କିନ୍ତୁ ମା, ମୁଁ
ପିନ୍ଧିବୁନି ନା?
ନାଇଁ ମା,
ମା କଥା ରଖିବୁନି
ନାଇଁ ମା, ଆପଣ ମୋ ଶାଶୁ, ମୁଁ ଆପଣଙ୍କୁ ମୋ ନିଜ ମାଠୁ ବେଶୀ ସମ୍ମାନ ଦେବି।
ମା? ମୁଁ
ଆପଣଙ୍କର ପ୍ରତ୍ୟେକଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଯଦି କହୁଛନ୍ତି ଏ ଧଳା ଶାଢ଼ୀ ସଧବା ନାରୀ ପାଇଁ ଶୁଭ, ଏ ଘର ପାଇଁ ମଙ୍ଗଳ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ରାଜି ମା, ମୁଁ ଆପଣଙ୍କ କଥାରେ ରାଜି।
ଗୁଡ୍, ଭେରି ଗୁଡ୍, ପୁରା ଲକ୍ଷ୍ମୀ ସାଆନ୍ତାଣୀ ଲୋ।
ଏଇ, ତମେ ନା ଏ ଧଳା ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ମାନେ ମାମା,
ବୋଲ।
ୟା ହାତରେ ନା ଏ ନାଲି ନାଲି ଶଙ୍ଖା ଗୁଡା ବହୁତ ସୁନ୍ଦର ଦେଖାଯାଉଛି।
ହଁ। ବୋହୁମା, ତମ ହାତରେ ନାଲି ଶଙ୍ଖା ଖୋଲି ପକା ମା, ଖୋଲି ପକା। ଆରେ ପରମ୍ପରାକୁ ନେଇ ବଞ୍ଚିବା ନା, ଆମ କ୍ୟାପିଟାଲର ପରମ୍ପରାରେ ଧନ।
ଆପଣ ମୋ ଶଙ୍ଖା ଖୋଲନ୍ତୁନି ମା।
ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ। ମାମା, ୟା ମଥାରେ ନା ଏ ନାଲି ନାଲି ସିନ୍ଦୁର ଗୁଡା ବହୁତ ସୁନ୍ଦର ଦେଖାଯାଉ।
ଓଲୋ, ଏ କଣ ମା, ତମ ମଥାରେ ସିନ୍ଦୁର? ପୋଛି
ମା, ଆପଣ ମୋ ସିନ୍ଦୁର ପୋଛିଦେବେ?
ପୋଛି ଦେବେ। ଏ ଧନ, ଧନ, ଟିକେ ଚାପି ଯା। ମା ଲକ୍ଷ୍ମୀ ସାଆନ୍ତାଣୀ, କାନ୍ଦୁନି ଧନ, ଏଇ ନିଅ ଚନ୍ଦନ ଟିପା।
ଏଇ, ତମେ ନୁହଁ ଏବେ ପୁରା ମୋ ଦୀପିକା ଭଳିଆ ଦେଖାଯାଉ। ମାମା, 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 ମୋ ଦୀପିକା, ମାମା, ମାମା, ମୋ ଦୀପିକା।
ହଁ, ସେ ତ ଦୀପିକା ହେଲା। ମା, ଇଆଡ଼େ ଆସ, ଶୁଣ, କଥା କଣ କି, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ମା ବଞ୍ଚିଥିବା ଯାଏ ବୋହୂ ମା ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବେନି, ସନ୍ଧ୍ୟା ହେଲେ ସଞ୍ଜବତୀ ବି ଦେଇପାରିବେନି, ଠାକୁର ଘରେ ଚାଉଳ ଆଞ୍ଜୁଳା ବି ଦବାକୁ ମନା।
ଆସ।
ଗୀତା ଭାଗବତ ପଢିବା ତମର କିଛି ଦରକାର ନାହିଁ ରେ ମା। ଏଇ ଶାଶୁ ମାଟା ଆଉ କେତେଟା ଦିନ ବଞ୍ଚିବ, ମୁଁ ମରିଗଲା ପରେ ତମେ ଏସବୁ କରିବ, ଓକେ?
ସରିଲା ମାମା, ତମ କଥା ସରିଲା। ଏଇ ଦୀପିକା, ଭଲରେ କହୁଛି, ପଳେଇ ଚାଲ, ତାହେଲେ ତମକୁ ଆଉଥରେ ପୁଣି କିଏ ନେଇଯିବ।
ହେଲା।
ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ।
କୁଆଡ଼େ ତାକୁ ଗାଡ଼ିରେ ନଉଛ? ଛାଡ଼ ତାକୁ। ଏ ମା, କଥା କଣ କି, ଆମ କ୍ୟାପିଟାଲର ପରମ୍ପରାରେ, ଶୁଣ ଟିକେ ମୋ କଥା, କାହିଁକି ଏ ବୁଢୀଟାକୁ ହଇରାଣ କରୁଛ କହିଲ? ଆମ ପରମ୍ପରାରେ ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି, ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଇଏ ପରା ଦୀପିକାକୁ ଆଣି ସେଇ ଘରେ ରଖିଲା ବୋଲି ଦୀପିକାଟା ମରିଗଲା। ମୁଁ ଚାହୁଁନି ମୋର ଲକ୍ଷ୍ମୀ ପ୍ରତିମା ମରିଯାଆନ୍ତୁ ବୋଲି। କଥା କଣ କି ମା, ତମେ ତ ହଠାତ୍ ଆସି ପହଞ୍ଚିଲ, ତମ ପାଇଁ ଘର ତିଆରି ହେଇପାରିନି, ମୁଁ କଣ କରିବି? ମୋ ସାନ୍ତାଣୀ କୋଉଠି? ଏ ମା, ଦେଖ, ସେଇ ଯୋଉ ଘରଟାକୁ ଦେଖୁଛ, ତାକୁ କହନ୍ତି ଆଉଟ ହାଉସ। ଏବେଠୁ ତମେ ସେଇ ଆଉଟ ହାଉସରେ ରହିବ। ହଁ ଲୋ ସାନ୍ତାଣୀ।
ମାମା, ମାମା, ଇଏ ଆଉଟ ହାଉସରେ ରହିବ, ଆଉ ଘର ଭିତରକୁ ଜମା ଆସିବନି?
ଆଜ୍ଞା। ହୁଁ, ଆସିବେ, ଘର ଝାଡୁ କରିବାକୁ, ମୋର ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମ ଅଇଁଠା ବାସନ ମାଜିବାକୁ।
ଆସିବ?
ମା ଲକ୍ଷ୍ମୀ, ତମର ଯଦି କୌଣସି ଆପତ୍ତି ନଥାଏ, ଆମ ସମସ୍ତଙ୍କ ଲୁଗାପଟା ସଫା କରି ତମେ ଆଇରନ୍ ବି କରିପାରିବ, କାରଣ ତମେ ଗାଁରୁ ଆସିଛ ନା, ଗାଁର ଝିଅମାନେ ଭଲ ଆଇରନ୍ କରନ୍ତି। ଏମିତିକି ମୋ ଆଲୋକର ବି କରିବ, ହେଲା? ଆଉ ଶୁଣ, ତମର ଯଦି କୌଣସି ଆପତ୍ତି ନଥାଏ, ଏଇ ସେଇପଟକୁ ଚାହିଁଲ, ଦେଖ କେତେ ସୁନ୍ଦର ଫୁଲ ବଗିଚା ମୁଁ କରିଛି। ତମର ଯଦି ଇଚ୍ଛା ହୁଏ ତମେ ବଗିଚା ଆଡ଼େ ଯାଇପାରିବ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବ, ଆଉ ମନ ଫୁର୍ତ୍ତି ପାଇଁ, ସ୍ମାର୍ଟ ହବା ପାଇଁ ବୁଲି ବୁଲି ଫୁଲ ଗଛରେ ପାଣି ବି ଦେଇପାରିବ।
ବଢିଆ ହବ, ବଢିଆ ହବ। ମାମା, ମାମା, ଇଏ ଫୁଲ ଗଛରେ ପାଣି ଦବ, ମୁଁ ଆଉ ଚାରିକଡ଼େ ତିତିଲି ହେଇକି ଉଡ଼ିବି।
କଣ? ନଟି ନୋ, ବୋଉଟା ମୋର ଏବେ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ଯାଇ ଫୁଲ ଗଛରେ ପାଣି ଦେବ ନା, କଷ୍ଟ ହବନି ସାନ୍ତାଣୀଙ୍କୁ।
ତାହେଲେ କଣ କରିବି?
ମୋ ଲକ୍ଷ୍ମୀ ସାନ୍ତାଣୀ ଆଗ ଫ୍ରେଶ ହେଇ ରେଷ୍ଟ ନେବେ, ତାପରେ କାମରେ ଲାଗିବେ। ଓକେ ମା ଲକ୍ଷ୍ମୀ ସାନ୍ତାଣୀ, ଆଉଟ ହାଉସକୁ ବିଜେ କରନ୍ତୁ। ଆଲୋକ, ବୋକା ହେଇ ଛିଡା ହେଇଛୁ କଣ?
ମା, ଆଉ କଣ କରିବି?
ସାନ୍ତାଣୀକୁ ନେଇ ଆଉଟ ହାଉସରେ ଛାଡି ଦେଇ ଆସ। ମା ସାନ୍ତାଣୀ ଯାଆନ୍ତୁ।
ଆସ ମା, ଆସ।
ତୋ ସିନ୍ଦୁର ଲିଭିଯାଉ, ପ୍ରେମ କିନ୍ତୁ ବଞ୍ଚିଥାଉ। ପ୍ରତିବାଦ ନାହିଁ ଟିକେ, ବିଧବାକୁ ହେଇଯାଉ।
ନାହିଁ
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିହୁ, ମୋର ସତ କହିବୁ, ଦୀପିକା କିଏ?
ଓଇ, କଣ କଣ?
କାହିଁକି ମତେ ଆଜି ପର୍ଯ୍ୟନ୍ତ ଜଣେଇନୁ ବେଟା?
ମାମା, ମାମା, ମତେ ବିଶ୍ୱାସ କର, ସେ ଦୀପିକା କିଏ ମୁଁ କିଛି ବି ଜାଣିନି।
What?
ହଁ, ମୁଁ କେବଳ ଜାଣିଛି ରଣବୀର ଯାହାକୁ ବାହା ହେଇଛି ସେଇ ଗୋଟିଏ ଦୀପିକା।
Naughty! ତୁ ଦୀପିକା ଦୀପିକା ହିଁ ଏମିତି ପାଗଳାମି କଲୁ, ତୁ ବିଶ୍ୱାସ କରିପାରିବୁନି।
ହଁ
ତୁ ପାଗଳାମି ଦେଖି ସିଏ ପାଗଳି ହେଇଗଲା। ତାକୁ ଦେଖିଛୁ ନା, ହଡ଼ବଡ଼ ହେଇଗଲା।
ହଁ
ସିଏ କଣ ହଡ଼ବଡ଼ ହେଇଗଲା, ମୁଁ ବି ହଡ଼ବଡ଼ ହେଇଗଲି, କିଛି ବୁଝିପାରିଲିନି।
ହଁ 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 ମାମା, ତମ ଅଭିନୟ ବି କିଛି କମ ନଥିଲା ମ।
Really?
Yes, ତମେ ଏତେ ନିଖୁଣ ଅଭିନୟ କର ଯେ ତମ ମିଛକୁ ସତ ବୋଲି ଭାବି ତା ଭାଇ ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
My God! ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତୋ ମୁହଁରେ ସେ ଚୂନ କାଳି ବୋଳି ତୋ ବେକରେ ଜୋତା ମାଳ ପିନ୍ଧେଇଥିଲା ନା? ହଁ, ଏବେ ବୁଝ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
ନା ନା, ଗୋଟେ ଅସନା ବଳିପୁଟିଆ ଝିଅ, ସିଏ ପୁଣି ହବ ଏ ପ୍ରିନ୍ସର ସ୍ତ୍ରୀ?
Shut!
ନାଇଁ ମାମା, ମାଟିରୁ ଆକାଶ ଯେତିକି ଦୂରରେ, ପ୍ରିନ୍ସଠୁ ଝାନ୍ସୀ ବି ଠିକ ସେତିକି ଦୂରରେ।
Heart!
ଖାଲି ଏ ଜନ୍ମ ନୁହେଁ ମାମା, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ No bye.
ଚାନ୍ସ ନାହିଁ।